ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଞ୍ଚଦିନିଆ ପଟ୍ଟଚିତ୍ର କର୍ମଶାଳା ଉଦଯାପିତ। ଛାତ୍ରଛାତ୍ରୀମାନଙ୍କର ଚିତ୍ରକଳା ପ୍ରତିଭାକୁ ବିକଶିତ କରିବା ପାଇଁ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ପାଞ୍ଚଦିନିଆ ପଟ୍ଟଚିତ୍ର ଅଙ୍କନ କର୍ମଶାଳା ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସପ୍ତମ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା 20 ଜଣ କୁନି ଚିତ୍ରଶିଳ୍ପୀଙ୍କୁ ଓଡ଼ିଶାର ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ତଥା କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ କଳା ଶିକ୍ଷକ ନକୁଲ ଚନ୍ଦ୍ର ମହାରଣା ଅତି ନିଷ୍ଠା ଓ ନିପୁଣତାର ସହିତ ରାଜ୍ୟର ଅନନ୍ୟ ପଟ୍ଟଚିତ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପୌରାଣିକ ଆଖ୍ୟାନ ଆଧାରିତ ଚିତ୍ରକଳା ଅଙ୍କନ ଶିକ୍ଷା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସୁନ୍ଦର ସୁନ୍ଦର ରଙ୍ଗରେ ରଙ୍ଗାୟିତ ପଟ୍ଟଚିତ୍ରଗୁଡ଼ିକୁ ସମସ୍ତଙ୍କୁ ବିମୋହିତ କରିଥିଲା ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଚିତ୍ରକଳା ପ୍ରକାଶିତ ଓ ବିକଶିତ ହେବା ସହିତ ସେମାନେ ଭବିଷ୍ୟତରେ ଜଣେ ଜଣେ ପ୍ରତିଷ୍ଠିତ ଚିତ୍ରକର ଭାବରେ ନିଜକୁ ଗଢ଼ି ତୋଳିପାରିବେ ବୋଲି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା ପୋଷଣ କରିଥିଲେ। ବିଦ୍ୟାଳୟର କଳା ଶିକ୍ଷୟିତ୍ରୀ ସ୍ମରଣିକା ରାୟ ଏହି 5 ଦିନ କର୍ମଶାଳାକୁ ପରିଚାଳନା କରିଥିଲେ। ଅଭିଭାବକ, ଅଭିଭାବିକା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଥିଲେ। ଉଦଯାପନ ଦିବସରେ ଶିକ୍ଷକ ଶ୍ରୀଯୁକ୍ତ ମହାରଣାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଅଂଶଗ୍ରହଣ କରିଥିବା କୁନି ଚିତ୍ରକରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଥିବା ଏହି ସହଶିକ୍ଷା କାର୍ଯ୍ୟକ୍ରମକୁ ସବୁ ମହଲରେ ଉଚ୍ଚ ପ୍ରଶଂସା କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।